ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ପୁରାଣ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପେଚା କାହାର ବାହନ ଅଟେ? ଏହାର ଉତ୍ତର ହେଉଛି ମା ଲକ୍ଷ୍ମୀ। ତୁମେମାନେ ଲକ୍ଷ୍ୟ କରିପାରୁଥିବ ମା ଲକ୍ଷ୍ମୀଙ୍କ ଗୋଡ଼ ପାଖେ ପେଚା ବସିବାର। ତାହେଲେ ପେଚା କାହାର ବାହନ ଅଟେ ନା ମା ଲକ୍ଷ୍ମୀଙ୍କର ବାହନ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ସୁନୀତି। ତାହେଲେ ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା ନା ସୁନୀତି ଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଏହାର ଉତ୍ତର ହେଉଛି ଯୁଧିଷ୍ଠିର। ତାହେଲେ ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ ନା ଯୁଧିଷ୍ଠିର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ଦେବୀ ଦୁର୍ଗାଙ୍କର ବାହନ କିଏ? ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଏହାର ଉତ୍ତର ନିଶ୍ଚୟ ଜାଣିପାରୁଥିବା। ତାହେଲେ ଏହାର ଉତ୍ତର ହେଉଛି ସିଂହ। ତାହେଲେ ଦେବୀ ଦୁର୍ଗାଙ୍କର ବାହନ କିଏ ନା ସିଂହ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? ଏହାର ଉତ୍ତର ହେଉଛି ଶ୍ରବଣ କୁମାର। ତାହେଲେ କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ ନା ଶ୍ରବଣ କୁମାର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ପ୍ରହ୍ଲାଦଙ୍କର ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ହିରଣ୍ୟକଶିପୁ। ତାହେଲେ ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ ନା ହିରଣ୍ୟକଶିପୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଏହାର ଉତ୍ତର ହେଉଛି ପିତୃସତ୍ୟ ପାଳନ ପାଇଁ। ତାହେଲେ ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ ନା ପିତୃସତ୍ୟ ପାଳନ ପାଇଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଏହାର ଉତ୍ତର ହେଉଛି ହନୁମାନ। ତାହେଲେ ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ ନା ହନୁମାନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସୀତା। ତାହେଲେ ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ ନା ସୀତା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କୁନ୍ତି। ତାହେଲେ କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ ନା କୁନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, କୈକେୟୀ କାହାର ରାଣୀ ଥିଲେ? ଏହାର ଉତ୍ତର ହେଉଛି ଦଶରଥ। ତାହେଲେ କୈକେୟୀ କାହାର ରାଣୀ ଥିଲେ ନା ଦଶରଥଙ୍କ ରାଣୀ ଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଏହାର ଉତ୍ତର ହେଉଛି ଲହୁଣୀ। ତାହେଲେ ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ ନା ଲହୁଣୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 13, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସୁମିତ୍ରା। ତାହେଲେ ଲକ୍ଷ୍ମଣଙ୍କ ମାତାଙ୍କର ନାମ କ'ଣ ନା ସୁମିତ୍ରା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 14, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ଏହାର ଉତ୍ତର ହେଉଛି ବଳି। ତାହେଲେ ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ ନା ବଳିକୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15, ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ସୁଦର୍ଶନ। ତାହେଲେ ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ ନା ସୁଦର୍ଶନ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।